ରାଜ୍ୟରେ ବଡ଼ ପରାସ୍ତ ପରେ ବିଜେଡି କରୁଛି ହୀନ ରାଜନୀତି। ପାଲହଡ଼ାରେ ବିଜେଡି କର୍ମୀ ଭାଙ୍ଗିଦେଲେ ଉଦ୍ଘାଟନୀ ଫଳକ। ପାଲହଡ଼ା ଡାକ୍ତରଖାନାରେ ଏକ ଆହାର କେନ୍ଦ୍ରର ଭିତ୍ତିପ୍ରସ୍ତର ଉଦ୍ଘାଟନ ପାଇଁ ହୋଇଥିଲା ପ୍ରସ୍ତୁତି। ମନ୍ତ୍ରୀ ଓ ବିଧାୟକ ପହଞ୍ଚିବା ପୂର୍ବରୁ ପାଲହଡ଼ା ବ୍ଲକ ବିଜେଡି ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଦସ୍ୟା ଭାଙ୍ଗିଦେଲେ ଉଦ୍ଘାଟନୀ ଫଳକ। ଫଳକରେ ବିଜେଡି ବ୍ଲକ ଅଧ୍ୟକ୍ଷାଙ୍କ ନାଁ ନଥିବାରୁ ଏଭଳି ହୀନ ରାଜନୀତି କରିଛି ବିଜେଡି।
ଆଜି ଆମର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କ ଦ୍ୱାରା ପାଲଲହଡ଼ା ପଞ୍ଚାୟତ ସମିତିରେ କିଛି ଉଦ୍ଘାଟନୀ କାର୍ଯ୍ୟକ୍ରମ ରଖାଯାଇଥିଲା, ଯାହାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଅନୁଦାନ ପୁରୁଣା କାମ, ତାକୁ ସେ ରଙ୍ଗ ମାରି ଫଳକ ଲଗେଇକି ତାକୁ ଉଦ୍ଘାଟନ କରିବାର ଯୋଜନା ଥିଲା, ଯାହାକି ମୁଁ ବାହ୍ୟ ସୂତ୍ରରୁ ଖବର ପାଇଲି। ପଞ୍ଚାୟତ ସମିତି ଅଧ୍ୟକ୍ଷା ହିସାବରେ ମୋ ପାଖରେ କୌଣସି ସୂଚନା ନାହିଁ ବା ମୋତେ ସେମାନେ ଅଣଦେଖା କରିକି ରାଜନୈତିକ ଉଦ୍ଦେଶ୍ୟ ରଖି ଆମକୁ ଜଣେଇ ନାହାନ୍ତି ବା ଫଳକରେ ନାଁ ଦେଇନାହାନ୍ତି। ତେଣୁ ଆମକୁ ସେ ଫଳକରେ ନାଁ ନ ଦେଇଥିବାରୁ ବା ସୂଚନା ନ ଦେଇଥିବାରୁ ଅପମାନିତ ଲାଗିଲା। ତେଣୁ ଆମେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ମେମ୍ବର ଆସିକି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଯାଇକି ଫଳକକୁ ଭାଙ୍ଗିଦେଲୁ। ଆମର ମେଡ଼ିକାଲରେ ମଧ୍ୟ ଆହାର କେନ୍ଦ୍ର ପାଇଁ ସେଠି ମଧ୍ୟ ଗୋଟେ ଫଳକ ଉଦ୍ଘାଟନ ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଥିଲା, ତାକୁ ମଧ୍ୟ ଆମେ ଭାଙ୍ଗିଦେଲୁ। ଆମର ପଞ୍ଚାୟତରାଜ ମନ୍ତ୍ରୀ କହିଥିଲେ ବିଧାନସଭାରେ ଯେ ଆମର ପଞ୍ଚାୟତ ସମିତିର ସଦସ୍ୟ ସଦସ୍ୟାଙ୍କୁ ଉଚିତ ସମ୍ମାନ ଦିଆଯିବା ଦରକାର। ଆଜି ସେ ଏଇ ସମ୍ମାନ ଦେଉଛନ୍ତି ଆମକୁ? ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ ଏପର୍ଯ୍ୟନ୍ତ ତାଙ୍କର ଗୋଟିଏ ଟଙ୍କାର ଅନୁଦାନ ବ୍ଲକକୁ ଆସିନାହିଁ ବା କୌଣସି କାର୍ଯ୍ୟକ୍ରମ ଆସିନାହିଁ। ସେମାନେ ସେଇ ପୁରୁଣା କାମକୁ ରଙ୍ଗ ମାରି ଉଦ୍ଘାଟନ କରିବାରେ ଗୋଟେ ଶସ୍ତା ରାଜନୀତି କରୁଛନ୍ତି, ଯୋଉଟାକି ତାଙ୍କୁ ଲାଜ ଲାଗିବା କଥା।
ତେବେ ପ୍ରଶ୍ନ ଉଠୁଛି ଯେ ବିଜେଡି ଶାସନରେ ଥିବାବେଳେ ରାଜ୍ୟରେ ଯେଉଁ ସବୁ ଯୋଜନା ଉଦ୍ଘାଟନ ହୋଇଥିଲା, ସବୁଥିରେ ବିରୋଧୀ ବିଜେପି ଓ କଂଗ୍ରେସ ନେତାଙ୍କ ନାଁ କେତେ ଫଳକରେ ରଖିଥିଲା ବିଜେଡି? କହିପାରିବେ କି ବିଜେଡିର ନେତା ମନ୍ତ୍ରୀମାନେ? ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ହେଉଛି ବଡ଼ ଚର୍ଚ୍ଚା। ଯାଜପୁର ବିସ୍ମିତ ରାୟଙ୍କ ରିପୋର୍ଟ, ଖବର ଟୁଡେ ଓଡ଼ିଶା।